ଖବର ଜଲ୍ଦି ଜଲ୍ଦିରେ ଏବେ ନଜର ପକାଇବା ସାରା ଓଡ଼ିଶା ଉପରେ। ଗ୍ରୀନ୍ ଏମଡି ସହିରୁଦ୍ଦିନକୁ ରିମାଣ୍ଡରେ ନେବ ସିବିଆଇ। 6 ଦିନିଆ ରିମାଣ୍ଡ ଅନୁମତି ଦେଇଛନ୍ତି ଭୁବନେଶ୍ୱର ସିବିଆଇ କୋର୍ଟ। ସିବିଆଇ 10 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିବା ବେଳେ କୋର୍ଟ 6 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଟ୍ରାନଜିଟ୍ ରିମାଣ୍ଡରେ ଆଣି ଆଜି ସହିରୁଦ୍ଦିନକୁ କୋର୍ଟରେ ହାଜର କରିଥିଲା ସିବିଆଇ। କୋର୍ଟରେ ହାଜର ହେବା ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ ସହିରୁଦ୍ଦିନ। ସେ 2013ରେ ନାଇଜେରିଆରେ ଯାଇଥିବା ବେଳେ କିଛି ଦିନ ପରେ ଗ୍ରୀନ୍ ଇଣ୍ଡିଆ କମ୍ପାନୀ ବନ୍ଦ ହୋଇଯାଇଥିଲା। ତେଣୁ କମ୍ପାନୀ ବନ୍ଦ ବାବଦରେ ସେ କିଛି ଜାଣିନଥିବା ବେଳେ ତାଙ୍କ ବିରୋଧରେ ଜାରି ହୋଇଥିବା ଲୁକ୍ଆଉଟ୍ ସର୍କୁଲାରକୁ ନେଇ ମଧ୍ୟ ସେ ଅଜ୍ଞ ଥିବା କହିଛନ୍ତି। ନୂଆପଡ଼ା କୋମନା ବ୍ଲକ ସିମେଲିପାଲି ଗାଁରେ ଅଭାବନୀୟ ଘଟଣା। ଋଣଭାର ସହି ନପାରି ଦମ୍ପତିଙ୍କର ଆତ୍ମହତ୍ୟା। ମୃତକ ଦମ୍ପତି ହେଉଛନ୍ତି ସେହି ଗାଁର ଝାକର ଶବ ସ୍ତ୍ରୀ ଯମୁନା ଶବ। ଚଳିତ ବର୍ଷ ଚାଷ ଏବଂ ଝିଅ ବାହାଘର ପାଇଁ 2 ଲକ୍ଷ ଟଙ୍କା ଋଣ କରିଥିଲେ। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ ସବୁ ନଷ୍ଟ ହୋଇଯାଇଥିଲା। କିଛି ଦିନ ହେବ ଋଣ ଭାର ନେଇ ମାନସିକ ଦୁଶ୍ଚିନ୍ତାରେ ଥିଲେ ଯମୁନା ଏବଂ ଝାକର। ଫଳରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଏକ ମାମଲା ରୁଜୁ କରିଛି। ସେପଟେ ପ୍ରଶାସନ ପକ୍ଷରୁ ହରିଶ୍ଚନ୍ଦ୍ର ଯୋଜନାରେ ପରିବାର ଲୋକଙ୍କୁ 4000 ଟଙ୍କା ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କେଶଦୁରାପାଳ ଗାଁ ପୋଖରୀ ନିକଟରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଜଣକ ସେହି ଗାଁର ଗୌରାଙ୍ଗ ପରିଡ଼ା। ସେ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ଗତକାଲି ରାତିରେ ସେ ଆଉ ଘରକୁ ଫେରିନଥିଲେ। ଆଜି ସକାଳେ ତାଙ୍କ ମୃତଦେହ ଗାଁ ପୋଖରୀ ନିକଟରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ। ତାଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରେମ ଆଗରେ ହାର ମାନିଛି ଜାତିଆଣ ଭାବ, ଅର୍ଥର ଅଭାବ। ଗଣବିବାହ କରିଛନ୍ତି 25 ଯୋଡ଼ି। ଏଭଳି ଏକ ପରିବେଶ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ରାମ ମନ୍ଦିରରେ। 3 ବର୍ଷ ହେବ ପ୍ରୟାସ ନାମକ ଏକ ଜନମଙ୍ଗଳକାରୀ ସଂସ୍ଥା ଏଭଳି କାର୍ଯ୍ୟକ୍ରମର ଆୟୋଜନ କରିଆସୁଛି। ଯେଉଁମାନେ ଅର୍ଥାଭାବ ଯୋଗୁଁ ବିବାହ ବନ୍ଧନରେ ବାନ୍ଧି ହୋଇପାରୁନାହାନ୍ତି ଏବଂ ପରିବାରର ସହଯୋଗ ନାହିଁ, ସେମାନଙ୍କ ପାଇଁ ପ୍ରୟାସ ଏଭଳି କାର୍ଯ୍ୟ କରିଆସୁଛି। ଯେଉଁମାନଙ୍କର ପରିବାରବର୍ଗ ଏହି ବିବାହ କାର୍ଯ୍ୟକ୍ରମରେ ଆସିନାହାନ୍ତି, ସେମାନଙ୍କ ପାଇଁ ପ୍ରୟାସ ସଂସ୍ଥାର ସଦସ୍ୟମାନେ ପିତାମାତା ହୋଇ ସମୂହ କନ୍ୟାଦାନ କରିଛନ୍ତି। ଜିଲ୍ଲାରେ ଧାନ କିଣାରେ ଦୁର୍ନୀତି ହେଉଥିବା ଅଭିଯୋଗ ଆଣିଛି ପୁରୀ ଜିଲ୍ଲା ନୀଳାଚଳ କୃଷକ ମହାସଂଘ। ଏହାର ନ୍ୟାୟିକ ତଦନ୍ତ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପିପିଲି ତହସିଲଦାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି ସଂଘ। ଯୁଦ୍ଧକାଳୀନ ଭିତ୍ତିରେ ସମସ୍ୟାର ସମାଧାନ କରିବାକୁ ନୀଳାଚଳ କୃଷକ ସଂଘ ଦାବି କରିଛି। ମହାସଂଘର ମୁଖ୍ୟ ଦାବିଗୁଡ଼ିକ ହେଲା ଦଲାଲମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସାତସଂଘ ଶୀତଳ ଭଣ୍ଡାରକୁ ଉଚ୍ଚ କ୍ଷମତା ସମ୍ପନ୍ନ ଏବଂ ସତ୍ୟବାଦୀରେ ଚାଷୀଙ୍କ ବିରୋଧରେ ହୋଇଥିବା ମିଥ୍ୟା ମାମଲା ପ୍ରତ୍ୟାହାର କରିବାକୁ ଦାବି କରିଛି ସଂଘ। ଅନ୍ୟପଟେ ଧାନ ମଣ୍ଡିରେ ଚାଷୀଙ୍କର ଧାନ କିଣା ନଯାଇ ଦଲାଲ ଧାନ ବିକୁଛି ବୋଲି ସଂଘ ଅଭିଯୋଗ କରିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହେଉଛି ରାୟଗଡ଼ା ଜିଲ୍ଲା ରାଜନୀତି। ସବୁ ଦଳ ପକ୍ଷରୁ ପ୍ରାର୍ଥୀମାନେ ଶୋଭାଯାତ୍ରା କରି ଗାଁ ଗାଁରେ ଭୋଟ ଭିକ୍ଷା କରୁଛନ୍ତି। ନେତାମାନେ ମଧ୍ୟ ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ କୃଷି କାର୍ଡ ବାଣ୍ଟୁଥିବାର ଦେଖିବାକୁ ମିଳିଛି। ତେବେ ବିଜେଡି ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଅଞ୍ଚଳର ମୌଳିକ ସମସ୍ୟାକୁ ବିଜେପି ପ୍ରଚାର ଅସ୍ତ୍ର କରିଛି। ଜଗତସିଂହପୁର ବ୍ଲକରେ ତୁମ୍ବା ଅଣ୍ଡେଇସାହି ପଞ୍ଚାୟତ ସରସ୍ୱତୀ ହାଟରେ ଦେଖିବାକୁ ମିଳିଛି ନିଆରା ସରସ୍ୱତୀ ମେଲଣ। ଏହି ଉତ୍ସବରେ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ସରସ୍ୱତୀ ମେଢ଼ ଆସି ଏକାଠି ହୋଇଥାନ୍ତି। ଏହାସହ ସ୍ଥାନୀୟ ଲୋକମାନେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିଥାନ୍ତି। ଏହି ଅଞ୍ଚଳରେ ଏହା ଏକ ବଡ଼ ପର୍ବ ହୋଇଥିବା ବେଳେ ଏହାଦ୍ୱାରା ଲୋକଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ହୋଇଥାଏ। ଦୀର୍ଘ 71 ବର୍ଷ ହେବ ସ୍ୱର୍ଗତ ବାଳକୃଷ୍ଣ ମହାନ୍ତିଙ୍କ ଅବଦାନରେ 1946ରୁ ଏହି ପୂଜା ପାଳିତ ହୋଇଆସୁଛି। ମେଲଣ ପଡ଼ିଆକୁ 20ରୁ ଅଧିକ ମେଢ଼ ସୁସଜ୍ଜିତ ହୋଇ ଆସିଥାଏ। ଅନ୍ୟପଟେ ମୀନା ବଜାର ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକମାନଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଏହି ଉତ୍ସବ 4 ଦିନ ଧରି ଚାଲୁଥିବା ବେଳେ ଲୋକମାନେ ଏହାର ବେଶ୍ ମଜା ଉଠାଇଥାନ୍ତି।